ରାତି ଅଧିଆ ସାଧା ପୋଷାକରେ ଚଢ଼ାଉ କରିବା ଭଦ୍ରକ ଜିଲ୍ଲା ଧାମରା ଥାନା ପୋଲିସ ପାଇଁ ପଡ଼ିଛି ମହଙ୍ଗା। ଚଢ଼ାଉ ସମୟରେ କିଛି ଲୋକେ ସାଧା ପୋଷାକରେ ଥିବା ପୋଲିସ ବାବୁଙ୍କୁ ଅଲଗା କିଛି ଭାବି 2 ଘଣ୍ଟା କାଳ ଘରେ ଅଟକ ରଖିଥିବା ଭିଡିଓ ଏବେ ଭାଇରାଲ ହେବା ଲାଗିଛି। ଅଟକ ପୋଲିସ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ, ଜଣେ ହାବିଲଦାର, ଅନ୍ୟ ଦୁଇ ଜଣ ଏପିଆର ଥିବା ଜଣାପଡ଼ିଛି। ଗତକାଲି ରାତିରେ ନଳଗୁଇରା ଚିଙ୍ଗୁଡ଼ି ଘେରିରେ ଥିବା ରାଜୁ ତରାଇ ନାମକ ଜଣେ ବ୍ୟକ୍ତିକୁ ଏକ ନାବାଳିକା ଅପହରଣ ମାମଲା ସମ୍ପର୍କରେ ଧାମରା ପୋଲିସ ପଚରାଉଚରା କରିବାକୁ ଆସିଥିଲା ନଳଗୁଇରା। ରାଜୁ ତରାଇକୁ କିଛି ନ କହି ଚିଙ୍ଗୁଡ଼ି ଘେରିରୁ ନେବାକୁ ଚଢ଼ାଉ କରିବାରୁ କିଛି ଲୋକ ଧାମରା ଥାନାରେ ୫ ଜଣ ପୋଲିସ କର୍ମଚାରୀଙ୍କୁ ଘରେ ପଶାଇ ଅଟକ ରଖିଥିଲେ। ତେବେ ଖବର ପାଇ ବାଂଶୋଳା ଥାନା ପୋଲିସ ଆସି ଅଟକ ଥିବା ପୋଲିସକୁ ଉଦ୍ଧାର କରିଥିଲା। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।